ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଶ ବିଦେଶର ବଛା ବଛା ବଡ଼ ଖବର ଖାସ୍ ଆପଣଙ୍କ ପାଇଁ ଆଜିର ଭିଡ଼ିଓରେ ନେଇ ଆସିଛି। ଭିଡ଼ିଓକୁ ଆଦୌ ବି କେହି ମିସ୍ କରିବେନି। ଆଜିର ପ୍ରତ୍ୟେକଟି ଖବର ବହୁତ ହି ଗୁରୁତ୍ୱପୂର୍ଣ୍ଣ ରହିଛି। ଚାଲନ୍ତୁ, ଆଗକୁ ସମ୍ପୂର୍ଣ୍ଣ ଖବର ଜାଣିବା। ଆଗକୁ ଦେଖୁଥାନ୍ତୁ, ସବୁବେଳେ ସଠିକ୍ ଖବର ଅପଡେଟ୍ ଆମରି ଭିଡ଼ିଓରୁ ପାଇପାରିବେ। ଆମ ଭିଡ଼ିଓ ଯଦି ଭଲ ଲାଗେ, ସମସ୍ତେ ଲାଇକ୍ କରିବା ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରିନେବେ। ସମସ୍ତଙ୍କ ପାଖରେ ଆମ ଭିଡ଼ିଓଟି ଯେମିତି ପହଞ୍ଚି ପାରିବ ଆଉ ପ୍ରତ୍ୟେକଟି ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ସମସ୍ତେ ପାଇପାରିବେ।
ଆସୁଛି ବଡ଼ ଖବର। ନିର୍ବାଚନ ସରିବା ପରେ ଓଡ଼ିଶାରୁ ହଟିଲା ଆଦର୍ଶ ଆଚରଣ ବିଧି। ତେବେ ସରିଛି ସାଧାରଣ ନିର୍ବାଚନ। ଉଭୟ ଲୋକସଭା ଓ ବିଧାନସଭା ନିର୍ବାଚନ ପାଇଁ ଲାଗୁ ହୋଇଥିବା ଆଦର୍ଶ ଆଚରଣ ବିଧି ଗୁରୁବାର ହଟାଯାଇଛି। ଭୋଟ ଗଣତି ମଧ୍ୟ ଶେଷ ହୋଇଛି। ଜନତା ସେମାନଙ୍କର ମତ ଦେଇ ସାରିଛନ୍ତି। ଆଉ ନିର୍ବାଚନ ପାଇଁ ଦେଶରେ ଲାଗୁ ହୋଇଥିବା ଆଦର୍ଶ ଆଚରଣ ବିଧି ଏବେ ହଟେଇ ଦିଆଯାଇଛି। ମାର୍ଚ୍ଚ 16 ତାରିଖରୁ ଲାଗୁ ହୋଇଥିଲା ଏହି ଆଚରଣ ବିଧି। ନିର୍ବାଚନ ପ୍ରକ୍ରିୟା ସରିଥିବାରୁ ଏମ୍ସିସି ହଟେଇ ଦିଆଯାଇଛି। ବାର୍ଡ ଫ୍ଲୁରେ ଗଲା ପ୍ରଥମ ଜୀବନ, ସୂଚନା ଦେଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ତେବେ ବାର୍ଡ ଫ୍ଲୁରେ ଗଲା ପ୍ରଥମ ଜୀବନ। ମେକ୍ସିକୋର ଜଣେ ବ୍ୟକ୍ତିଙ୍କର ବାର୍ଡ ଫ୍ଲୁ ସଂକ୍ରମଣରେ ମୃତ୍ୟୁ ହୋଇଥିବା ନେଇ ସୂଚନା ଦେଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO. ମିଳିଥିବା ସୂଚନା ଅନୁଯାୟୀ, ମୃତ ବ୍ୟକ୍ତିଙ୍କର ପୂର୍ବରୁ ଏକାଧିକ ସ୍ୱାସ୍ଥ୍ୟଗତ ସମସ୍ୟା ରହିଥିଲା। ସେ ହସ୍ପିଟାଲରେ ଭର୍ତ୍ତି ହେବା ପୂର୍ବରୁ ଏକାଧିକ ସ୍ୱାସ୍ଥ୍ୟ ସମସ୍ୟା ଦେଇ ଗତି କରୁଥିଲେ। ଗତ ଏପ୍ରିଲରେ ମେକ୍ସିକୋ ସିଟିର ଏକ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ ଉକ୍ତ ବ୍ୟକ୍ତି। ଜ୍ୱର, ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ସହିତ ଝାଡ଼ା, ବାନ୍ତି ଏବଂ ସାଧାରଣ ଅସୁସ୍ଥତା ମଧ୍ୟ ଦେଖାଦେଇଥିଲା। ଯାହାପରେ ଜଣାପଡ଼ିଥିଲା ସେ ବାର୍ଡ ଫ୍ଲୁରେ ଆକ୍ରାନ୍ତ ଏବଂ ଗତକାଲି ତାଙ୍କର ଜୀବନ ଯାଇଛି। ବଦଳିଲା ପ୍ରଧାନମନ୍ତ୍ରୀଙ୍କ ଶପଥ ଗ୍ରହଣ ତାରିଖ। ଜୁନ୍ 8 ନୁହେଁ, 9ରେ ଶପଥ ନେଇପାରନ୍ତି ମୋଦି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେବାକୁ ଯାଉଛନ୍ତି। ରବିବାର ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେଇପାରନ୍ତି ନରେନ୍ଦ୍ର ମୋଦି। ପୂର୍ବରୁ ଶନିବାର ବା ଜୁନ୍ 8ରେ ଶପଥ ହେବା ନେଇ ଘୋଷଣା ହୋଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଶପଥ ଉତ୍ସବ କାର୍ଯ୍ୟସୂଚୀରେ ପରିବର୍ତ୍ତନ କରାଯାଇଥିବା ନେଇ ବିଶେଷ ସୂତ୍ରରୁ ପ୍ରକାଶ ପାଇଛି। 48 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରଚଣ୍ଡ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ତେବେ ଆସନ୍ତା 2ରୁ 3 ଦିନ ମଧ୍ୟରେ ଓଡ଼ିଶା ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ସ୍ୱାଭାବିକ ସମୟର 2 ଦିନ ପୂର୍ବରୁ ଛୁଇଁବ ଓଡ଼ିଶା। ଓଡ଼ିଶା ଛୁଇଁବା ପାଇଁ ପାଗ ଅନୁକୂଳ ରହିଛି। 48 ଘଣ୍ଟା ମଧ୍ୟରେ ରାଜ୍ୟରେ ପ୍ରଚଣ୍ଡ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ। ବଜ୍ରପାତ ନେଇ 20 ଜିଲ୍ଲାକୁ ୟେଲୋ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ଓ କନ୍ଧମାଳରେ ପ୍ରବଳ ବର୍ଷା ହେବ। ମୌସୁମୀକୁ ବାଟ କଢ଼ାଇବାରେ ସହାୟକ ହେବ କାଳବୈଶାଖୀ। ଜଳ ସଙ୍କଟ, ଦିଲ୍ଲୀକୁ ଜଳ ଯୋଗାଣ ପାଇଁ ହିମାଚଳ ପ୍ରଦେଶକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ତେବେ ଦିଲ୍ଲୀରେ ଏବେ ଜଳ ସଙ୍କଟ ପ୍ରମୁଖ ସମସ୍ୟା ପାଲଟିଛି। ଜଳ ସଙ୍କଟର ମୁକାବିଲା ପାଇଁ ସହରକୁ ସାହାଯ୍ୟ କରିବା ପାଇଁ ସୁପ୍ରିମକୋର୍ଟ ଗୁରୁବାର ହିମାଚଳ ପ୍ରଦେଶକୁ ନିର୍ଦ୍ଦେଶ ଦେଇଛନ୍ତି। ଅଦାଲତ ଦିଲ୍ଲୀକୁ 137 କ୍ୟୁସେକ୍ ଅତିରିକ୍ତ ଜଳ ମୁକ୍ତ କରିବାକୁ ହିମାଚଳ ପ୍ରଦେଶକୁ ନିର୍ଦ୍ଦେଶ ଦେଇଛନ୍ତି। ଆଜି ହରିୟାଣା ବୋର୍ଡକୁ ସୂଚନା ଦେବା ସହିତ ହିମାଚଳ ପ୍ରଦେଶକୁ ଜଳ ଛାଡ଼ କରିବାକୁ କୋର୍ଟ କହିଛନ୍ତି। ଆଉ ଏହା ସହ ଦିଲ୍ଲୀକୁ ନିରବଚ୍ଛିନ୍ନ ଜଳ ଯୋଗାଣ ପାଇଁ ହରିୟାଣାକୁ ମଧ୍ୟ କୁହାଯାଇଛି। ପିଟିଆଇ ଅନୁଯାୟୀ ସୁପ୍ରିମକୋର୍ଟ କହିଛନ୍ତି ଯେ ଜଳର ଅପଚୟ ନ ହେବା ଏବଂ ଜଳ ଉପରେ କୌଣସି ରାଜନୀତି ହେବା ଉଚିତ ନୁହେଁ। ଅଗଷ୍ଟ 1ରୁ ଯୁକ୍ତ 2 ପ୍ରଥମ ବର୍ଷ ପାଠପଢ଼ା, ଆଜିଠୁ ଆରମ୍ଭ ନାମଲେଖା ପାଇଁ ଆବେଦନ। ତେବେ ଯୁକ୍ତ 2 ପ୍ରଥମ ବର୍ଷରେ ନାମଲେଖା ପାଇଁ ଆଜିଠାରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ଓ ଉପଶାସ୍ତ୍ରୀ ବିଭାଗରେ ପଢ଼ିବାକୁ ଛାତ୍ରଛାତ୍ରୀମାନେ ସାମ୍ସ ୱେବସାଇଟ୍ରେ ଯାଇ ଆବେଦନ କରିପାରିବେ। ଜୁଲାଇ 6 ପର୍ଯ୍ୟନ୍ତ ଆବେଦନ ପ୍ରକ୍ରିୟା ଜାରି ରହିବ। ଆବେଦନ ଫି ବାବଦକୁ ସାଧାରଣ ବର୍ଗ ଛାତ୍ରଛାତ୍ରୀଙ୍କ ପାଇଁ 200 ଟଙ୍କା ଏବଂ ଅନୁସୂଚିତ ଜାତି ଓ ଜନଜାତି ବର୍ଗର ପିଲାଙ୍କ ପାଇଁ 100 ଟଙ୍କା ଧାର୍ଯ୍ୟ କରାଯାଇଛି। ସେହିପରି ଦିବ୍ୟାଙ୍ଗ, ତୃତୀୟ ଲିଙ୍ଗୀ ଓ ଅନାଥ ପିଲାଙ୍କ ପାଇଁ ନିଃଶୁଳ୍କ କରାଯାଇଛି। ନାମଲେଖା ସରିବା ପରେ ଅଗଷ୍ଟ 1ରୁ ଯୁକ୍ତ 2 ପ୍ରଥମ ବର୍ଷ ପାଠପଢ଼ା ଆରମ୍ଭ ହେବ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ପ୍ରକାଶ ପାଇଥିବା ବିଜ୍ଞପ୍ତିରେ ସୂଚନା ଦିଆଯାଇଛି। ତୃତୀୟ ଥର ପାଇଁ ମହାକାଶକୁ ଯାଇ ଇତିହାସ ରଚିଲେ ଭାରତୀୟ ବଂଶୋଦ୍ଭବ ସୁନିତା ୱିଲିୟମ୍ସ। ତେବେ ଭାରତୀୟ ବଂଶୋଦ୍ଭବ ସୁନିତା ୱିଲିୟମ୍ସ ପୁଣି ଥରେ ମହାକାଶକୁ ଯାତ୍ରା କରି ଇତିହାସ ସୃଷ୍ଟି କରିଛନ୍ତି। ଆମେରିକୀୟ ମହାକାଶ ସଂସ୍ଥା ନାସା ପକ୍ଷରୁ ଅନ୍ତରୀକ୍ଷ ଅଭିମୁଖେ ଉଡ଼ାଣ ଭରିଛନ୍ତି ସୁନିତା। କୌଣସି ମହାକାଶ ଯାନର ପ୍ରଥମ ଅଭିଯାନରେ ମହାକାଶକୁ ଯାଇଥିବା ସେ ପ୍ରଥମ ମହିଳା ହୋଇଛନ୍ତି। ସେ ବୁଧବାର 8ଟା 22ରେ ଫ୍ଲୋରିଡାର କେପ୍ କାନଭେରାଲ ସ୍ପେସ୍ ଫୋର୍ସ ଷ୍ଟେସନର 41 ନମ୍ବର ଲଞ୍ଚ ପ୍ୟାଡ୍ରୁ ବୋଇଂ ଷ୍ଟାରଲାଇନର ମହାକାଶଯାନରେ ମହାକାଶ ଅଭିମୁଖେ ଉଡ଼ାଣ ଆରମ୍ଭ କରିଥିଲେ। ଏହା ସୁନିତାଙ୍କ ତୃତୀୟ ମହାକାଶ ଯାତ୍ରା। ତୃତୀୟ ପ୍ରୟାସରେ ଏହି ଯାନ ସଫଳ ହୋଇଛି। ପୂର୍ବରୁ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଅଭିଯାନକୁ ଦୁଇଥର ସ୍ଥଗିତ ରଖାଯାଇଥିଲା। ଏଣିକି ମହଙ୍ଗା ହେବ ଟିଭି ଦେଖିବା, 8% ବଢ଼ିପାରେ ସବସ୍କ୍ରିପସନର ମୂଲ୍ୟ। ତେବେ ନିର୍ବାଚନ ଶେଷ ହେବା ସହ ଫଳାଫଳ ପ୍ରକାଶ ପାଇବା କ୍ଷଣି ଗ୍ରାହକଙ୍କୁ ଲାଗିଛି ମହଙ୍ଗା ମାଡ଼ର ଝଟକା। ଏବେ ଏହି ମହଙ୍ଗା ମାଡ଼ ଟିଭି ଦର୍ଶକଙ୍କୁ ଲାଗିବାକୁ ଯାଉଛି, କାରଣ ଖୁବ୍ ଶୀଘ୍ର ଟିଭି ଦେଖିବା ପାଇଁ ଆପଣଙ୍କୁ ଅଧିକ ସବସ୍କ୍ରିପସନ୍ ବାବଦରେ ଅର୍ଥ ଖର୍ଚ୍ଚ କରିବାକୁ ପଡ଼ିବ, ଯାହାଫଳରେ ଟିଭି ଦେଖିବା ଏଣିକି ମହଙ୍ଗା ହେବ। ଅନେକ ଓଟିଟି ପ୍ଲାଟଫର୍ମ ସେମାନଙ୍କର ହାର ବୃଦ୍ଧି କରିବାକୁ ଯାଉଛନ୍ତି। ଏହାଛଡ଼ା ଡିଜନି ଷ୍ଟାର, ଭାୟାକମ୍ 18, ଜି ଏଣ୍ଟରଟେନମେଣ୍ଟ ଏବଂ ସନି ପିକ୍ଚର୍ସ ନେଟୱାର୍କର ସବସ୍କ୍ରିପସନ୍ ମୂଲ୍ୟ ଏବେ ବଢ଼ାଇବାକୁ ଯାଉଛନ୍ତି। ଟିଭି ସବସ୍କ୍ରିପସନ୍ ମୂଲ୍ୟ ବଢ଼ିବା ପରେ ଗ୍ରାହକଙ୍କୁ ଚ୍ୟାନେଲ ରିଚାର୍ଜ କରିବା ପାଇଁ ଅଧିକ ଅର୍ଥ ବ୍ୟୟ କରିବାକୁ ପଡ଼ିବ। ଲକ୍ଷ୍ମୀ ବସ୍ରୁ ହଟିଲା ଶଙ୍ଖ, ଚିନ୍ତାରେ କର୍ମଚାରୀ ଓ ଯାତ୍ରୀ। ତେବେ ସରକାର ବଦଳିଲେ ପୂର୍ବ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନାକୁ ନେଇ ଏବେଠାରୁ ଲୋକଙ୍କ ମନରେ ବହୁ ପ୍ରଶ୍ନ ଉଙ୍କି ମାରୁଛି। ଇତିମଧ୍ୟରେ ଲକ୍ଷ୍ମୀ ବସ୍ ଯୋଜନାରେ ପ୍ରତିଫଳନ ଦେଖିବାକୁ ମିଳିଛି। ଲକ୍ଷ୍ମୀ ବସ୍ରୁ ହଟିଲା ଶଙ୍ଖର ଷ୍ଟିକର। ଲକ୍ଷ୍ମୀ ବସ୍ ଉପରେ ଲାଗିଥିବା ଶଙ୍ଖ ଚିହ୍ନ ଓ ଦୁଇ ମହିଳାଙ୍କ ଦ୍ୱାରା ଶଙ୍ଖ ଫୁଙ୍କା ଷ୍ଟିକରକୁ ମଧ୍ୟ ହଟାଇ ଦିଆଯାଇଛି, ଯାହାକୁ ନେଇ ଏବେ ଦ୍ୱନ୍ଦ୍ୱରେ ଲୋକେ। କମ୍ ପଇସାରେ ଶୀତତାପ ନିୟନ୍ତ୍ରିତ ବସ୍ରେ ଲୋକେ କରୁଥିଲେ ଯାତ୍ରା। ବିଶେଷ କରି ମହିଳାମାନେ କମ୍ ଟଙ୍କାରେ ଦୁର୍ଗମ ଅଞ୍ଚଳରୁ ସହରକୁ ଆସିପାରୁଥିଲେ। ଏହି ବସ୍ ସେବା ଯୋଗୁଁ ଗାଁକୁ ସହର ଯୋଗାଯୋଗର ଏକ ବଡ଼ ମାଧ୍ୟମ ପାଲଟିଥିଲା, ଯାହାକୁ ନେଇ ଏବେ ଲୋକେ ଚିନ୍ତାରେ ପଡ଼ିଛନ୍ତି। ସରକାର ବଦଳିବାରୁ ଏହି ଲକ୍ଷ୍ମୀ ବସ୍ ଆଗକୁ ବନ୍ଦ ହେବନି ତ ବୋଲି ଲୋକଙ୍କ ମନରେ ଏବେ ସନ୍ଦେହ ସୃଷ୍ଟି ହେଉଛି। ନିର୍ବାଚନ ପ୍ରଚାର ବେଳେ ପ୍ରତିଶ୍ରୁତି ଦେଇଥିଲେ ମୋଦି, ଶ୍ରୀମନ୍ଦିର ଚାରିଦ୍ୱାର ଦେଇ ପ୍ରବେଶ କରିବେ ଶ୍ରଦ୍ଧାଳୁ। ତେବେ ଶ୍ରୀମନ୍ଦିରର ସିଂହଦ୍ୱାର ଦେଇ ପ୍ରବେଶ କଲାବେଳକୁ ବହୁ ସମୟ ଧରି ଲାଇନରେ ଛିଡ଼ା ହେବାକୁ ପଡ଼ୁଛି। ଏପରିକି ଘଣ୍ଟା ଘଣ୍ଟା ଧରି ବଡ଼ଦାଣ୍ଡରେ ଲାଇନରେ ରହିବାକୁ ପଡ଼ୁଛି। ଖୁବ୍ କମ୍ ଦିନରେ ଏଥିରୁ ଆଶ୍ୱସ୍ତି ମିଳିପାରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତିଶ୍ରୁତି ଅନୁସାରେ ରାଜ୍ୟରେ ବିଜେପି ସରକାର ଗଢ଼ିଲା ପରେ ଭକ୍ତମାନେ ସିଂହଦ୍ୱାର ସମେତ ପଶ୍ଚିମ, ଉତ୍ତର ଓ ଦକ୍ଷିଣ ଦ୍ୱାର ଦେଇ ଶ୍ରୀମନ୍ଦିରକୁ ପ୍ରବେଶ କରିପାରିବେ। ଓଡ଼ିଶା ବିଧାନସଭା ନିର୍ବାଚନରେ ଭାରତୀୟ ଜନତା ପାର୍ଟି ବା ବିଜେପିର ବିଜୟୀ ହୋଇଛି। ବିଜେପି ଆସନ୍ତା 10ରେ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ। ଏଥିପାଇଁ ଭୁବନେଶ୍ୱର ସ୍ଥିତ ଜନତା ମଇଦାନରେ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଭାରତ ପାକିସ୍ତାନ ମ୍ୟାଚ୍ ପାଇଁ ପାର୍କିଂ ଫି 1 ଲକ୍ଷ ଟଙ୍କା, ନବଜିତ ସିଂ ସିନ୍ଧୁଙ୍କ ସୂଚନା। ତେବେ ୱେଷ୍ଟଇଣ୍ଡିଜ୍ ଓ ଆମେରିକାରେ ଜୁନ୍ 2ରୁ 29 ତାରିଖ ପର୍ଯ୍ୟନ୍ତ ଟି-20 ବିଶ୍ୱକପ୍ ଖେଳାଯିବ। ଏହି ମହାଲଢ଼େଇ ଆରମ୍ଭ ହୋଇସାରିଥିବା ବେଳେ ଜୁନ୍ 9କୁ ପ୍ରତ୍ୟେକ ଭାରତୀୟ ଅପେକ୍ଷା କରି ରହିଛନ୍ତି, କାରଣ ଏହି ଦିନ ଭାରତ ଓ ପାକିସ୍ତାନ ମଧ୍ୟରେ କଡ଼ା ମୁକାବିଲା ହେବ। ଏଥିପାଇଁ ଦୁଇ ଦଳ ପ୍ରସ୍ତୁତ ଥିବାବେଳେ ମ୍ୟାଚ୍ ବେଳେ ଷ୍ଟାଡିୟମର ପାର୍କିଂ ଫି କେତେ ରହିବ ତା ସାମ୍ନାକୁ ଆସିଛି। ବରିଷ୍ଠ କ୍ରିକେଟର ନବଜୋତ ସିଂ ସିନ୍ଧୁ ଏନେଇ ସୂଚନା ଦେଇଛନ୍ତି। ମ୍ୟାଚ୍ଟି ନ୍ୟୁୟର୍କରେ ହେବାକୁ ଥିବା ବେଳେ ସମସ୍ତ ଟିକେଟ୍ ତ ଏବେ ସୁଦ୍ଧା ବିକ୍ରି ହୋଇସାରିଛି। ଆଉ କୁହାଯାଉଛି ଯେ ଷ୍ଟାଡିୟମକୁ ଆସିବାକୁ ଥିବା ଲୋକଙ୍କୁ $1200 ପାର୍କିଂ ଫି ଦେବାକୁ ପଡ଼ିବ, ଭାରତୀୟ ମୁଦ୍ରାରେ ପାଖାପାଖି 1 ଲକ୍ଷ ଟଙ୍କା। କମେଣ୍ଟ୍ରି ସମୟରେ ସିନ୍ଧୁ ଏନେଇ ସୂଚନା ଦେଇଥିଲେ। ତାଙ୍କ ଗାଡ଼ି ଡ୍ରାଇଭର ତାଙ୍କୁ ଏହି ସୂଚନା ଦେଇଥିବାର ସେ କହିଥିଲେ। ଜୁନ୍ 9 ନୁହେଁ, 12ରେ ଆନ୍ଧ୍ରର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ଚନ୍ଦ୍ରବାବୁ ନାଇଡୁ। ତେବେ ଆନ୍ଧ୍ରପ୍ରଦେଶରେ ଏଥର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ଚନ୍ଦ୍ରବାବୁ ନାଇଡୁ। ଏକ ସୂତ୍ରରୁ ଜଣାପଡ଼ିଛି ଯେ ଚନ୍ଦ୍ରବାବୁ ନାଇଡୁଙ୍କ ଶପଥ ଗ୍ରହଣ ସମାରୋହକୁ ଜୁନ୍ 12 ତାରିଖକୁ ଘୁଞ୍ଚେଇ ଦିଆଯାଇଛି। ଏହା ପୂର୍ବରୁ ସେ ଜୁନ୍ 9ରେ ଶପଥ ଗ୍ରହଣ କରିବେ ବୋଲି ଆଶା କରାଯାଉଥିଲା। ଜୁନ୍ 8ରେ ରେକର୍ଡ କରି ତୃତୀୟ ଥର ପାଇଁ ନରେନ୍ଦ୍ର ମୋଦି ଭାରତର ପ୍ରଧାନମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବାକୁ ଯାଉଥିବାରୁ ଏହି ତାରିଖ ପରିବର୍ତ୍ତନ ହୋଇଛି। ବୁଧବାର ମୋଦି ଇସ୍ତଫା ଦେଇଛନ୍ତି। ସେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ତାଙ୍କର ଇସ୍ତଫା ପତ୍ର ଦାଖଲ କରିଛନ୍ତି ଏବଂ ଏବେ ଏବେ ମଧ୍ୟ ସୂଚନା ଆସିଛି, ଜୁନ୍ 8 ପରିବର୍ତ୍ତେ ଜୁନ୍ 9ରେ ପ୍ରଧାନମନ୍ତ୍ରୀ ମୋଦି ତୃତୀୟ ଥର ପାଇଁ ଶପଥ ନେବେ। ମୋଦିଙ୍କ ଶପଥ ଗ୍ରହଣ ସମାରୋହରେ ଯୋଗ ଦେବେ ବାଂଲାଦେଶ ପ୍ରଧାନମନ୍ତ୍ରୀ ଓ ଶ୍ରୀଲଙ୍କାର ରାଷ୍ଟ୍ରପତି। ତେବେ ଲଗାତାର ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ ନରେନ୍ଦ୍ର ମୋଦି। ସମାରୋହରେ ଯୋଗ ଦେବା ପାଇଁ ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନା ଏବଂ ଶ୍ରୀଲଙ୍କା ରାଷ୍ଟ୍ରପତି ରାନିଲ ୱିକ୍ରମସିଂହ ମଧ୍ୟ ଉପସ୍ଥିତ ରହିବେ। ଲୋକସଭା ନିର୍ବାଚନରେ 293ଟି ଆସନ ଜିତି ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସଂଖ୍ୟାଗରିଷ୍ଠତା ହାସଲ କରିଥିବାରୁ ମୋଦି ଜୁନ୍ 9 ତାରିଖରେ ଶପଥ ଗ୍ରହଣ କରିବାର ସମ୍ଭାବନା ରହିଛି ବୋଲି ସୂତ୍ରରୁ ପ୍ରକାଶ।
କଙ୍ଗନାଙ୍କୁ ଚାପୁଡ଼ା ମାରିବା ମାମଲାରେ ବଡ଼ କାର୍ଯ୍ୟାନୁଷ୍ଠାନ, ମହିଳା ଗାର୍ଡଙ୍କୁ ନିଲମ୍ବିତ କଲେ ସିଆଇଏସ୍ଏଫ୍ ଡିଜି। ତେବେ କଙ୍ଗନାଙ୍କୁ ଚାପୁଡ଼ା ମାରିବା ମାମଲାରେ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଅଭିଯୁକ୍ତ ମହିଳା ଗାର୍ଡଙ୍କୁ ନିଲମ୍ବିତ କରିଛନ୍ତି ସିଆଇଏସ୍ଏଫ୍ ଡିଜି। ସୂଚନା ଅନୁଯାୟୀ, ଚଣ୍ଡିଗଡ଼ ବିମାନବନ୍ଦରରେ କଙ୍ଗନା ରାଣାୱତଙ୍କ ସହିତ ସିଆଇଏସ୍ଏଫ୍ର ମହିଳା ସୁରକ୍ଷାକର୍ମୀଙ୍କର ଯୁକ୍ତିତର୍କ ହୋଇଥିଲା। ଏହି ଯୁକ୍ତିତର୍କ ପରେ ସୁରକ୍ଷାକର୍ମୀମାନେ କଙ୍ଗନା ରାଣାୱତଙ୍କୁ ଚାପୁଡ଼ା ମାରିଥିବାର ଅଭିଯୋଗ ହୋଇଛି। ତେବେ ଏହି ମାମଲାରେ ବରିଷ୍ଠ ଅଧିକାରୀଙ୍କ ତତ୍ତ୍ୱାବଧାନରେ ଏକ ତଦନ୍ତ କମିଟି ମଧ୍ୟ ଗଠନ କରାଯାଇଛି, ଯିଏ ଏହି ଘଟଣାର ତଦନ୍ତ କରିବ। ଏହି ଘଟଣା ପରେ କଙ୍ଗନା ରାଣାୱତ ମଧ୍ୟ ଦିଲ୍ଲୀରେ ପହଞ୍ଚିଛନ୍ତି। ଦିଲ୍ଲୀ ପଳାଇଗଲେ ଭି.କେ. ପାଣ୍ଡିଆନ, ଏକ ପଞ୍ଚ ତାରକା ହୋଟେଲରେ ରହୁଥିବା ନେଇ ସୂଚନା। ତେବେ ଜୁନ୍ 4 ତାରିଖରେ ରାଜ୍ୟ ବିଧାନସଭା ନିର୍ବାଚନର ଫଳାଫଳ ବାହାରିବା ପରେ ସମସ୍ତେ ଏକ ପ୍ରକାରର ସ୍ତବ୍ଧ ହୋଇଯାଇଛନ୍ତି। ଏହାରି ଭିତରେ ଦେଖିବାକୁ ଗଲେ ବିଜେଡି ଏଭଳି ହାରିବା ଦେଖି ଭି.କେ. ପାଣ୍ଡିଆନଙ୍କୁ ଏକ ବଡ଼ ଝଟକା ଲାଗିଛି। ସେପଟେ ରାଜ୍ୟରେ ପ୍ରଥମ ଥର ପାଇଁ ସରକାର ଗଠନ କରିବାକୁ ଯାଉଛି ବିଜେପି। ତେବେ ଚଳିତ ନିର୍ବାଚନରେ ହାରିବାର ମୁଖ୍ୟ କାରଣ ଭି.କେ. ପାଣ୍ଡିଆନ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ଜୋର ଧରିଛି। ପରାଜୟ ପରେ ପାଣ୍ଡିଆନଙ୍କର ଦେଖା ମିଳୁନଥିବା ବେଳେ ଏବେ ଦିଲ୍ଲୀ ପଳାଇ ଯାଇଥିବା ନେଇ ସୂଚନା ମିଳିଛି। ଗତକାଲି ସନ୍ଧ୍ୟାରେ ଦିଲ୍ଲୀ ଯାଇଥିବା ନେଇ ରହିଛି ସୂଚନା। ଦିଲ୍ଲୀର ଏକ ପଞ୍ଚ ତାରକା ହୋଟେଲରେ ରହୁଥିବା ନେଇ ଖବର ମିଳିଛି। ତେବେ ସେ କେଉଁ କାରଣ ପାଇଁ ଦିଲ୍ଲୀ ଯାଇଛନ୍ତି, ତାହା ଏବେ ଯାଏଁ ସ୍ପଷ୍ଟ ହୋଇନାହିଁ। ବିଏସ୍କେୱାଇ କାର୍ଡକୁ ଗ୍ରହଣ କରନ୍ତୁ, ସମସ୍ତ ହସ୍ପିଟାଲକୁ ନିର୍ଦ୍ଦେଶ ଦେଲେ ସ୍ୱାସ୍ଥ୍ୟସେବା ନିର୍ଦ୍ଦେଶକ। ତେବେ ନବୀନ ପଟ୍ଟନାୟକ ସରକାର 2018 ଅଗଷ୍ଟ 15 ତାରିଖରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଶୁଭାରମ୍ଭ କରିଥିଲେ। ଏହାଦ୍ୱାରା ଅନେକ ଲୋକେ ମାଗଣାରେ ଚିକିତ୍ସା ପାଉଥିଲେ। ହେଲେ 2024 ସାଧାରଣ ନିର୍ବାଚନର ଫଳାଫଳ ଆସିବା ପରେ ଏହି କାର୍ଡକୁ କୌଣସି ହସ୍ପିଟାଲ ଗ୍ରହଣ କରୁନଥିଲା। ଏଥିପାଇଁ ଗତକାଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏହାକୁ ଗ୍ରହଣ କରିବାକୁ ସମସ୍ତ ହସ୍ପିଟାଲକୁ ନିର୍ଦ୍ଦେଶ ଜାରି କରାଯାଇଛି। ତେବେ ସୂଚନା ଅନୁଯାୟୀ, ରାଜ୍ୟରେ ନୂଆ ସରକାର ଆସିବ, ତେଣୁ ଏହି ବିଏସ୍କେୱାଇ କାର୍ଡ କୌଣସି କାର୍ଯ୍ୟରେ ଲାଗିପାରିବନି ବୋଲି ହସ୍ପିଟାଲ ପକ୍ଷରୁ କୁହାଯାଇଛି। ମାତ୍ର ସ୍ୱାସ୍ଥ୍ୟସେବା ନିର୍ଦ୍ଦେଶକ ପ୍ରତ୍ୟେକଟି ହସ୍ପିଟାଲକୁ ବିଏସ୍କେୱାଇ କାର୍ଡ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଯଦି କୌଣସି ହସ୍ପିଟାଲ ଏଥିରେ ଖିଲାପ କରେ, 104ରେ କଲ୍ କରି ହସ୍ପିଟାଲ ବାବଦରେ ତଥ୍ୟ ଦେବାକୁ ମଧ୍ୟ ସୂଚନା ରହିଛି। ନବୀନ ନିବାସରେ ପରାଜୟର ଚାଲିଛି ସମୀକ୍ଷା। ନେତାଙ୍କ ସହ ଆଲୋଚନା କଲେ ଦଳର ସଭାପତି, କମିଟି ଗଠନ କରିବ ଦଳ। ତେବେ ନବୀନ ନିବାସରେ ବସିଛି ବିଜେଡ଼ିର ସମୀକ୍ଷା ବୈଠକ। ପରାଜୟର କାରଣ ଖୋଜିବାକୁ ବିଜେଡ଼ି କମିଟି ଗଠନ କରିବ। କମିଟି ରିପୋର୍ଟ ଦେବା ପରେ ଆଲୋଚନା ହେବ। ନବୀନ ପଟ୍ଟନାୟକ ଦଳର ନେତା ଥିଲେ, ଆଉ ଏବେ ବି ସେ ନେତା ରହିବେ ବୋଲି ବୈଠକ ପରେ କହିଛନ୍ତି ବିଜେଡ଼ି ନେତା ପ୍ରଣବ ପ୍ରକାଶ ଦାସ। ପ୍ରଣବ କହିଛନ୍ତି, ଦଳ ସଭାପତିଙ୍କ ନେତୃତ୍ୱରେ ଦଳ ନିର୍ବାଚନ ଲଢ଼ୁଥିଲା, ତେଣୁ କୌଣସି ବ୍ୟକ୍ତି ବିଶେଷଙ୍କୁ ଦାୟୀ କରାଯାଇପାରିବ ନାହିଁ। ପରାଜୟରେ ହତୋତ୍ସାହିତ ନ ହୋଇ ପୂର୍ବ ଭଳି ଦଳୀୟ ସଂଗଠନକୁ ଆଗକୁ ବଢ଼ାଇବାକୁ ସଭାପତି ନବୀନ ପଟ୍ଟନାୟକ ପରାମର୍ଶ ଦେଇଛନ୍ତି। ଲୋକଙ୍କ ସହ କିଭଳି ଅଧିକରୁ ଅଧିକ ଯୋଡ଼ି ହେବ, ସେ ନେଇ ରଣନୀତି ପ୍ରସ୍ତୁତ କରିବାକୁ ନବୀନ କହିଛନ୍ତି। ସାରା ଦେଶରେ ଚର୍ଚ୍ଚା, ଅଯୋଧ୍ୟାରେ କାହିଁକି ହାରିଲା ବିଜେପି? କାହିଁକି କାମ ଦେଲାନି ରାମ ମନ୍ଦିର ନିର୍ମାଣ ପ୍ରସଙ୍ଗ? ତେବେ ଯେଉଁ ଅଯୋଧ୍ୟାକୁ ପ୍ରସଙ୍ଗ କରି ସାରା ଦେଶରେ ନିର୍ବାଚନ ଆସନକୁ ଓହ୍ଲାଇଥିଲା ଭାରତୀୟ ଜନତା ପାର୍ଟି, ସେହି ଆସନରେ ଦଳକୁ ମିଳିଛି ବଡ଼ ପରାଜୟ। ରାମ ମନ୍ଦିର ନିର୍ମାଣ ହୋଇଥିବା ନିର୍ବାଚନ ମଣ୍ଡଳୀରେ ବିଜେପି ହାରିଯିବା ଅନେକଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ବିଜେପି ପ୍ରାର୍ଥୀ ଲାଲୁ ସିଂଙ୍କୁ ପରାସ୍ତ କରିଛି ସମାଜବାଦୀ ପାର୍ଟିର ଅୱଧେଶ ପ୍ରସାଦ। କେଉଁଠି ରହିଗଲା ତ୍ରୁଟି? କାହିଁକି ଅଯୋଧ୍ୟାରେ ବିଜେପିକୁ ମିଳିଲା ପରାଜୟ? ସାରା ଦେଶର ନଜର ଯେଉଁ ଅଯୋଧ୍ୟାରେ ଥିଲା, ସେଠାରେ କାହିଁକି ହାରିଲା ବିଜେପି? ଅଯୋଧ୍ୟା ଏକ ସଂସଦୀୟ କ୍ଷେତ୍ର ନୁହେଁ। ଉତ୍ତରପ୍ରଦେଶ ଫୈଜାବାଦ ସଂସଦୀୟ କ୍ଷେତ୍ରରେ ପଡ଼ିଥାଏ ଅଯୋଧ୍ୟା। ଆଉ ଏହି ଆସନରେ ବିଜେପିକୁ ମିଳିଛି ବଡ଼ ପରାଜୟ। ଆଶ୍ଚର୍ଯ୍ୟର କଥା, 1990 ମସିହାରେ ରାମ ମନ୍ଦିର ନିର୍ମାଣର ରଥ ବାହାରିବା ପରଠାରୁ 2024 ପର୍ଯ୍ୟନ୍ତ ଏହି ଆସନ ବିଜେପି ହାତେଇ ଆସୁଥିଲା। ହେଲେ ଚଳିତ ନିର୍ବାଚନରେ ବିଜେପି ପ୍ରାର୍ଥୀଙ୍କୁ ଚକମା ଦେଇଛନ୍ତି ଅଯୋଧ୍ୟାବାସୀ। 54,567 ଭୋଟର ବ୍ୟବଧାନରେ ବିଜେପିର ଲାଲୁ ସିଂଙ୍କୁ ପରାସ୍ତ କରିଛନ୍ତି ସମାଜବାଦୀ ପାର୍ଟିର ନେତା ଅୱଧେଶ ପ୍ରଧାନ। ବନ୍ଦ ହୋଇଯିବ କି ଆହାର କେନ୍ଦ୍ର ଓ ଲକ୍ଷ୍ମୀ ବସ୍ ଯୋଜନା? ଲୋକଙ୍କ ମଧ୍ୟରେ ବଢ଼ୁଛି ଦ୍ୱନ୍ଦ୍ୱ। ତେବେ ବିଜେଡ଼ି ସରକାରରୁ ଯିବା ପରେ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ବନ୍ଦ ହୋଇଯିବା ନେଇ ଜନସାଧାରଣଙ୍କ ମନରେ ବଢ଼ିଛି ଦ୍ୱନ୍ଦ୍ୱ। ବିଏସ୍କେୱାଇ କାର୍ଡକୁ ନେଇ ଦ୍ୱନ୍ଦ୍ୱ ଦୂର ହୋଇଥିବା ବେଳେ ଏବେ ଆହାର ଏବଂ ଲକ୍ଷ୍ମୀ ବସ୍ ଯୋଜନା ବନ୍ଦ ହୋଇଯିବା ନେଇ ଭୋଟରମାନେ ଆଶଙ୍କା କରୁଛନ୍ତି। ନିର୍ବାଚନ ଫଳାଫଳ ଘୋଷଣା ହେବାର ଦିନକ ପରେ ବିଜେଡ଼ି ସରକାର ପକ୍ଷରୁ ଜାରି ହୋଇଥିବା ବିଭିନ୍ନ ଯୋଜନା ହଠାତ୍ ବନ୍ଦ ହୋଇଯିବା ନେଇ ଅଭିଯୋଗ ହେଉଛି।
ସହରର ଗରିବ ଲୋକଙ୍କୁ 5 ଟଙ୍କାରେ ସ୍ୱାସ୍ଥ୍ୟକର ଖାଦ୍ୟ ଯୋଗାଇ ଦେବା ପାଇଁ 2015 ଏପ୍ରିଲ 1ରେ ଏହି ଯୋଜନା ପ୍ରଣୟନ କରିଥିଲେ ବିଜେଡି ସରକାର। ଲୋକମାନେ ମଧ୍ୟ ଏହି ଯୋଜନାକୁ ସ୍ୱାଗତ କରିଥିଲେ। କଟକ, ଭୁବନେଶ୍ୱର, ବ୍ରହ୍ମପୁର, ସମ୍ବଲପୁର ସମେତ ଅନ୍ୟ ପ୍ରମୁଖ ସହରଗୁଡ଼ିକରେ ମଧ୍ୟ ଆହାର କେନ୍ଦ୍ର ଖୋଲାଯାଇଥିଲା। ସେପଟେ ନିର୍ବାଚନର ଠିକ୍ ପୂର୍ବରୁ ବିଜେଡି ସରକାର ଆରମ୍ଭ କରିଥିଲେ ଲକ୍ଷ୍ମୀ ବସ୍ ଯୋଜନା। ଏହି ଯୋଜନାରେ ଗ୍ରାମାଞ୍ଚଳରେ ଗମନାଗମନ ସୁବିଧାକୁ ଆହୁରି ସହଜ କରିବାକୁ ଲକ୍ଷ୍ୟ ରହିଥିଲା। ତେବେ ଏହି ଦୁଇଟି ଯୋଜନା ଏବେ ବନ୍ଦ ହୋଇଯିବା ନେଇ ଲୋକଙ୍କ ମନରେ ସନ୍ଦେହ ଉଠିଛି। ଓଡ଼ିଶାରେ କିଏ ହେବେ ମୁଖ୍ୟମନ୍ତ୍ରୀ? ଜାରି ରହିଛି କଳ୍ପନା ଜଳ୍ପନା। ଧର୍ମେନ୍ଦ୍ର ପ୍ରଧାନ, ଗିରୀଶ ମୁର୍ମୁ ଏବଂ ଶକ୍ତିକାନ୍ତ ଦାସଙ୍କୁ ନେଇ ଜୋରଦାର ଚର୍ଚ୍ଚା। ତେବେ କିଏ ହେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ? ମୁଖ୍ୟମନ୍ତ୍ରୀଙ୍କୁ ନେଇ ଜାରି ରହିଛି କଳ୍ପନା ଜଳ୍ପନା। ଫଳାଫଳ ଆସିବାର ଗୋଟିଏ ଦିନ ପରେ ବି ମୁଖ୍ୟମନ୍ତ୍ରୀ ଚେହେରାକୁ ନେଇ ଚିତ୍ର ସ୍ପଷ୍ଟ ହୋଇନାହିଁ। ସମସ୍ତେ କେନ୍ଦ୍ରୀୟ ନିଷ୍ପତ୍ତିକୁ ଅପେକ୍ଷା କରି ରହିଛନ୍ତି। ଦିନେ ଦୁଇ ଦିନ ଭିତରେ ଚିତ୍ର ସ୍ପଷ୍ଟ ହୋଇଯିବ ବୋଲି କୁହାଯାଉଛି। ଦିଲ୍ଲୀରୁ ନାଁ ଚୂଡ଼ାନ୍ତ ହେବା ପରେ ଏଠାରେ ବିଧାୟକ ଦଳ ବୈଠକ ବସି ତାଙ୍କୁ ନେତା ନିର୍ବାଚିତ କରାଯିବ। ତେବେ କିଏ ହେବେ ମୁଖ୍ୟମନ୍ତ୍ରୀ? ଚର୍ଚ୍ଚାର ଶୀର୍ଷରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ରହିଛି। ବୈଜୟନ୍ତ ପଣ୍ଡା, ପ୍ରତାପ ଷଡ଼ଙ୍ଗୀଙ୍କର ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ସେହିପରି ସରପ୍ରାଇଜ୍ କାର୍ଡ଼ ଭାବରେ ନୂଆ ଚେହେରା ମଧ୍ୟ ସାମ୍ନାକୁ ଆସିପାରେ। ଭାରତ ସରକାରଙ୍କ କଣ୍ଟ୍ରୋଲର ଆଣ୍ଡ ଅଡିଟର ଜେନେରାଲ ଗିରୀଶ ମୁର୍ମୁ ଓ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କୁ ନେଇ ବି ଏବେ ଜୋରଦାର ଚର୍ଚ୍ଚା କରାଯାଉଛି। ଜୁନ୍ 10 ତାରିଖରେ ଭୁବନେଶ୍ୱରରେ ବିଜେପି ନେତା ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ବୋଲି କହିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ଏବେ ସବୁଠୁ ବଡ଼ ପ୍ରଶ୍ନ, 10 ତାରିଖରେ କିଏ ନେବେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ, ତା ଉପରେ ସଭିଙ୍କ ନଜର। ଏସ୍ବିଆଇ ମ୍ୟୁଚୁଆଲ ଫଣ୍ଡ ରଚିଲା ଇତିହାସ, ଅତିକ୍ରମ କଲା 10 ଟ୍ରିଲିୟନ ଟଙ୍କାର ରେଖା। ତେବେ ଏସ୍ବିଆଇ ମ୍ୟୁଚୁଆଲ ଫଣ୍ଡ ନୂଆ ରେକର୍ଡ ସୃଷ୍ଟି କରିଛି। ଏସ୍ବିଆଇ ମ୍ୟୁଚୁଆଲ ଫଣ୍ଡର ଆସେଟ୍ ଅଣ୍ଡର ମ୍ୟାନେଜମେଣ୍ଟ 10 ଟ୍ରିଲିୟନ ଟଙ୍କାର ସଂଖ୍ୟା ଅତିକ୍ରମ କରିଛି। ଏହି ସଂଖ୍ୟା ହାସଲ କରିବାରେ ଏହା ଦେଶର ପ୍ରଥମ ଫଣ୍ଡ ହାଉସ୍ ହୋଇପାରିଛି। ମ୍ୟୁଚୁଆଲ ଫଣ୍ଡ ସେକ୍ଟରର ବଡ଼ କମ୍ପାନୀ କୋଭିଡ-19 ମହାମାରୀ ପରେ ଇକ୍ୱିଟିରେ ବୃଦ୍ଧିକୁ ଭଲ ଭାବେ ସମ୍ଭାଳିଛି। ଫଣ୍ଡ ହାଉସ୍କୁ ମ୍ୟୁଚୁଆଲ ଫଣ୍ଡ ଇନଭେଷ୍ଟମେଣ୍ଟ ବିଷୟରେ ସଚେତନତା ବୃଦ୍ଧି ପାଇଁ ମଧ୍ୟ ଲାଭବାନ ହୋଇଛି। ଅବସର ନେଲେ କିମ୍ବଦନ୍ତୀ ଭାରତୀୟ ଫୁଟବଲ ଖେଳାଳି ସୁନୀଲ ଛେତ୍ରୀ। ତେବେ ଫିଫା ବିଶ୍ୱକପ୍ 2026 ଯୋଗ୍ୟତା ପର୍ଯ୍ୟାୟରେ ଭାରତ ଓ କୁଏତ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ 0-0 ଗୋଲରେ ଡ୍ର ରହିଥିଲା। କୋଲକାତାର ସଲ୍ଟ ଲେକ୍ ଷ୍ଟାଡିୟମରେ ଏହି ମ୍ୟାଚ୍ ଖେଳାଯାଇଥିଲା ଏବଂ ଏହା ଥିଲା ଭାରତୀୟ ଅଧିନାୟକ ସୁନୀଲ ଛେତ୍ରୀଙ୍କ କ୍ୟାରିୟରର ଶେଷ ମ୍ୟାଚ୍। ଫାଇନାଲ 18 ପର୍ଯ୍ୟାୟକୁ ଯିବାକୁ ହେଲେ ଭାରତ ପାଇଁ ଏହି ମ୍ୟାଚ୍ ଜିତିବା ଜରୁରୀ ଥିଲା। ଭାରତକୁ ପରବର୍ତ୍ତୀ ପର୍ଯ୍ୟାୟକୁ ଯାଇପାରିବ, କିନ୍ତୁ ଅନ୍ୟ ମ୍ୟାଚ୍ ଉପରେ ନିର୍ଭର କରିବାକୁ ପଡ଼ିବ। ମ୍ୟାଚ୍ ଶେଷ ହେବା ପରେ ଅନ୍ୟ ଖେଳାଳିମାନେ ଛେତ୍ରୀଙ୍କୁ ସମ୍ମାନିତ କରିଥିଲେ, କିନ୍ତୁ ଏହି ସମୟରେ ସେ ମଧ୍ୟ ଭାବପ୍ରବଣ ହୋଇଯାଇଥିଲେ।
ଆଜି ସମୟ ହେଇଛି ଭିଡ଼ିଓକୁ ଏଇଠି ରଖିବାର। ଏଯାଏଁ ଯଦି ଭିଡ଼ିଓ ଦେଖିଥାନ୍ତି, ସମସ୍ତେ ଲାଇକ୍ କରନ୍ତୁ ଆଉ ଆମ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଆମକୁ ମତାମତ ଜଣାଇବା ସହ ଏବେ ହ୍ୱାଟ୍ସଆପ୍, ଫେସବୁକ୍ରେ ଭିଡ଼ିଓକୁ ସେୟାର କରିନିଅନ୍ତୁ, ସମସ୍ତଙ୍କ ପାଖରେ ଆମ ଭିଡ଼ିଓଟି ଯେମିତି ପହଞ୍ଚି ପାରିବ ଆଉ ସମସ୍ତଙ୍କ ପାଇଁ ଆମ ଭିଡ଼ିଓଟି ହେଲ୍ପଫୁଲ୍ ହେଇପାରିବ। ତେବେ ସକାଳୁ ସକାଳୁ ଏଇଭଳି ପ୍ରତ୍ୟେକଟି ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହ ଡେସ୍କ୍ରିପସନ୍ରେ ଆମର ଇନଷ୍ଟାଗ୍ରାମ ଆଇଡି, ଟେଲିଗ୍ରାମ ଚ୍ୟାନେଲ, WhatsApp group ରହିଛି, ସବୁଥିରେ ଆମ ସହ ଯୋଡ଼ି ହୋଇଯାଆନ୍ତୁ।